ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବୁଲେଟିନ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କେ ଆର୍। ଆସନ୍ତୁ ଦେଖିବା ଦେଶ ବିଦେଶର 20ଟି ମୁଖ୍ୟ ଖବର। 1000 ଟଙ୍କାରେ ଜଗା ଦର୍ଶନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରାଇ ଦେବା ପାଇଁ ଲାଞ୍ଚ। ଲାଞ୍ଚ ନେଇ ଗଳାବାଟରେ ଶ୍ରଦ୍ଧାଳୁଙ୍କୁ ଲାଇନ୍ରୁ କାଢ଼ି ଦର୍ଶନ ପାଇଁ ଆଗୁଆ ନେଇ ଯାଉଛନ୍ତି ସେବାୟତ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବ୍ୟାରିକେଡ୍ ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ଭକ୍ତ। ବର୍ଷ ଶେଷକୁ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ବଢ଼ୁଛି। ଆଉ ବ୍ୟାରିକେଡ୍ ଏମାନଙ୍କ ପାଇଁ ବେଶ୍ କଷ୍ଟଦାୟକ ହୋଇଛି। ଏହାରି ଭିତରେ କିଛି ସେବାୟତ ଲାଞ୍ଚ ନେଇ ଗଳାବାଟେ ଭକ୍ତଙ୍କୁ ନେଇ ଯାଉଥିବା ଅଭିଯୋଗ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ କ୍ଷୋଭ। ଲାଗୁଛି ଯେମିତି ପୁରୀରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାମ କରୁନି। ଭକ୍ତ କାହିଁ କୁଆଡ଼େ ଧାଇଁ ଆସୁଛନ୍ତି କାଳିଆ ଦର୍ଶନ ପାଇଁ, କିନ୍ତୁ ବାରିକେଡରେ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ଅଭିଯୋଗ ଅନୁସାରେ ସେବାୟତ 500 ଓ 1000 ଟଙ୍କା ନେଇ ଭକ୍ତଙ୍କୁ ଗଳାବାଟରେ ଛାଡ଼ୁଛନ୍ତି। ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ଭକ୍ତ ଯାଉଛନ୍ତି ଗଳାବାଟରେ। ସେବାୟତଙ୍କ ଟଙ୍କା ନେଇ ଭକ୍ତଙ୍କୁ ବେଆଇନରେ ନେଉଛନ୍ତି, ଆଉ ସୁରକ୍ଷାକର୍ମୀ ସବୁ ଜାଣିଶୁଣି ନୀରବ ରହୁଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀରୁ ରାସନ ବଣ୍ଟନ ବନ୍ଦ କରିବେ ଡିଲର। କରୋନା ପ୍ରାରମ୍ଭରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବଣ୍ଟନ କରୁଥିବା ରାସନ ବାବଦରେ ସରକାରୀ ନିଯୁକ୍ତି ଡିଲରମାନଙ୍କୁ କମିଶନ ମିଳିନଥିବା ନେଇ ସୋମବାର ଏକ ଖବରଦାତା ସମ୍ମିଳନୀରେ ସମ୍ବଲପୁର ଜିଲ୍ଲା ସରକାରୀ ନିଯୁକ୍ତ ଡିଲର ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଡିଲରମାନଙ୍କୁ ମାସିକ 50,000 ଟଙ୍କାର କମିଶନ ପ୍ରଦାନ, ସମସ୍ତ ଡିଲରଙ୍କୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ ଆଦି 9 ଦଫା ଦାବି ପୂରଣ କରିବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମୟ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା ଜାନୁଆରୀ 1ରୁ ଡିଲରମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସନ ସାମଗ୍ରୀ ବିତରଣ ବନ୍ଦ ରଖିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଘୋଷଣା ହେଲା ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ମହିଳା ଦଳ ଭାରତ ଗସ୍ତରେ ଅଛନ୍ତି, ଯେଉଁଠାରେ ଏକମାତ୍ର ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆର ମହିଳା ଦଳ ମଧ୍ୟରେ ଏକ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଏବଂ ଟି-20 ସିରିଜ୍ ଖେଳାଯିବ, ଯେଉଁଥିପାଇଁ ବିସିସିଆଇ ଦଳ ଘୋଷଣା କରିଛି। ଉଭୟ ଦିନିକିଆ ଏବଂ ଟି-20 ଦଳର କମାଣ୍ଡ ହରମନପ୍ରୀତ କୌରଙ୍କୁ ହସ୍ତାନ୍ତର କରାଯାଇଛି। ଏହା ବ୍ୟତୀତ ସ୍ମୃତି ମନ୍ଦନାଙ୍କୁ ଉଭୟ ଦଳର ଉପ ଅଧିନାୟକ କରାଯାଇଛି, ଯେଉଁଠାରେ ବୋଲିଂ ଅଲରାଉଣ୍ଡର ଶ୍ରେୟାଂଶ ପାଟିଲ ପ୍ରଥମ ଥର ପାଇଁ ଦିନିକିଆ ଦଳର ଏକ ଅଂଶ ହୋଇପାରିଛନ୍ତି। ପରବର୍ତ୍ତୀ ଖବର, ପ୍ରେମ କଲା ପାଗଳ, ବାହା ହେବା ପାଇଁ ପୁଅ ହେଲା, ମନା କରିବାରୁ ମାରିଦେଲା। ବାନ୍ଧବୀଙ୍କୁ ବାହା ହେବା ପାଇଁ ଲିଙ୍ଗ ପରିବର୍ତ୍ତନ କଲେ, ମାତ୍ର ସମ୍ପର୍କ ରଖିବାକୁ ମନା କରିବାରୁ ନୃଶଂସ ଭାବେ ଚେନ୍ରେ ବାନ୍ଧି ଜିଅନ୍ତା ପୋଡ଼ି ମାରିଦେଲା। ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ଚେନ୍ନାଇର ଥାଲାମ୍ବୁରରେ। ମୃତକଙ୍କ ନାଁ ଆର୍ ନନ୍ଦିନୀ ଏବଂ ସେ ଜଣେ ଇଞ୍ଜିନିୟର। ଗତ ଶନିବାର ଦିନ ଇଞ୍ଜିନିୟର ଯୁବତୀଙ୍କର 26ତମ ଜନ୍ମଦିନରେ ତାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ତାଙ୍କ ପିଲାଦିନର ସାଥୀ ଭେତ୍ରିମରନ। ନନ୍ଦିନୀଙ୍କୁ ବିବାହ ହେବା ପାଇଁ ସେ ଲିଙ୍ଗ ପରିବର୍ତ୍ତନ କରିଥିଲେ। ଲିଙ୍ଗ ପରିବର୍ତ୍ତନ ପୂର୍ବରୁ ଭେତ୍ରିମରନଙ୍କ ନାଁ ଥିଲା ପଣ୍ଡି ମୁରୁଗେଶ୍ୱରୀ। ଦୁହେଁ ସାଥୀ ହୋଇ ଏକା ବିଦ୍ୟାଳୟରେ ପଢ଼ୁଥିଲେ। ଲିଙ୍ଗ ପରିବର୍ତ୍ତନ କରିବା ପରେ ଭେତ୍ରିମରନ ସମ୍ପର୍କ ଲାଗି ବାରମ୍ବାର ଅନୁରୋଧ କରି ଆସୁଥିଲେ। ଏହା ସତ୍ତ୍ୱେ ନନ୍ଦିନୀ ଅରାଜି ହେବାରୁ ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା। ପରେ ସେ ନନ୍ଦିନୀଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ କହିଛି। ପରବର୍ତ୍ତୀ ଖବର, 250ରୁ ଅଧିକ ପଦରେ ଏଲ୍ଆଇସି ଦେବ ନିଯୁକ୍ତି। ସରକାରୀ କମ୍ପାନୀରେ କାମ କରିବାକୁ ଇଚ୍ଛା ରଖିଥିଲେ ଏହି ଖବର ଏବେ ଆପଣଙ୍କ କାମରେ ଆସିବ। LIC housing finance limited apprentice ପଦରେ ନିଯୁକ୍ତି ଲାଗି ଆବେଦନ ଆହ୍ୱାନ କରିଛି। ଯେଉଁମାନେ ଏଥିପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏଲ୍ଆଇସି ଏଚ୍ଏଫ୍ଏଲ୍ର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 31 ଡିସେମ୍ବର 2023। ଏହି ନିଯୁକ୍ତି ପ୍ରକ୍ରିୟାରେ 250 ପଦ ପୂରଣ ହେବ। ପରବର୍ତ୍ତୀ ଖବର, 30,000 ଚାକିରି ନେବ ଏଆଇ। ଗୁଗୁଲରେ 30,000 ଚାକିରି ଖାଇବ ଏଆଇ। ବିଜ୍ଞାପନ ସେଲ୍ସ ବିଭାଗ ପ୍ରଭାବିତ ହେବ। ଗୁଗୁଲରେ ଆଉ ଏକ ପର୍ଯ୍ୟାୟରେ ଛଟେଇ ହେବାକୁ ଯାଉଛି। ଏଥରର କାରଣ ହେଉଛି ଏଆଇ। ଏହି ନୂଆ ପ୍ରଯୁକ୍ତି ପ୍ରଭାବରେ ଗୁଗୁଲରେ 30,000 କର୍ମଚାରୀଙ୍କୁ ଛଟେଇ କରାଯିବ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଏଆଇ ଲାଗୁ କରିବା ପରେ କମ୍ପାନୀର କେତେକ ପଦ ବଳକା ହୋଇପଡ଼ିଛି। ସେଗୁଡ଼ିକୁ ସବୁଦିନ ଲାଗି ବନ୍ଦ କରିବା ଉପରେ କମ୍ପାନୀ ବିଚାର କରୁଛି। ଛଟେଇ ସମୟରେ କମ୍ପାନୀର ବିଜ୍ଞାପନ ସେଲ୍ସ ଟିମ୍ରେ ପରିବର୍ତ୍ତନ ହୋଇପାରେ। ଏଆଇ ଟୁଲ୍ ବ୍ୟବହାର କରିବା ପରେ ଗୁଗୁଲ ସେଲ୍ସ ବିଭାଗରେ ବହୁ ପଦ ଅଦରକାରୀ ପଡ଼ିଛି। କମ୍ପାନୀର ଏଆଇ ଟୁଲ୍ ବିଜ୍ଞାପନ ପରାମର୍ଶ ଦେବା ସହ କ୍ଲାଏଣ୍ଟମାନଙ୍କ ଲାଗି ବିଜ୍ଞାପନ ପ୍ରସ୍ତୁତ କରିବାକୁ ବି ସକ୍ଷମ। ଏହି ପ୍ରକ୍ରିୟାରେ ମାନବ ହସ୍ତକ୍ଷେପ ଆଦୌ ଦରକାର ପଡ଼ିବନି। ଗୁଗୁଲ ପକ୍ଷରୁ ଏଆଇ 2023 କାର୍ଯ୍ୟକ୍ରମରେ ଏହାର ଏଆଇ ବିଜ୍ଞାପନ ଟୁଲ୍ ପରଫର୍ମାନ୍ସ ମ୍ୟାକ୍ସକୁ ଉନ୍ମୋଚନ କରାଯାଇଥିଲା। ପରବର୍ତ୍ତୀ ଖବର, ଅପ୍ରାକୃତିକ ଯୌନ ସମ୍ପର୍କ ଓ ଅପରାଧକୁ ଲୁଚାଇବାକୁ ହତ୍ୟା। କଟକ ଜଗତପୁର ଥାନା ପୂର୍ବକଚ୍ଛ ନାବାଳକକୁ ନିର୍ମମ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଜଗତପୁର ପୋଲିସ। ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଯୋଗେନ୍ଦ୍ର ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ତା'ଠାରୁ ଧାରୁଆ ଅସ୍ତ୍ର, ରକ୍ତଭିଜା ଗାମୁଛା ଓ କାଠ ଫାଳିଆ ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ନାବାଳକ ଜ୍ୟୋତିପ୍ରକାଶ ବେହେରାଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରିଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ। ମର୍ଡର କରିଥିବା ସ୍ଥାନରେ ଅଭିଯୁକ୍ତକୁ ଆଣି ଲାଇଭ୍ ଡେମୋ କରିଥିଲା ପୋଲିସ। ମର୍ଡର କରିବା ପରେ ପୋଖରୀ କୂଳରେ ମୃତଦେହକୁ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ଯୋଗେନ୍ଦ୍ର ଉପରେ ବିଭିନ୍ନ ମାମଲା ରୁଜୁ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ସ୍ୱତନ୍ତ୍ର ସୁରକ୍ଷା ବାହିନୀକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ 5ଟି ଅଧ୍ୟକ୍ଷ। ଶ୍ରୀମନ୍ଦିର ସୁରକ୍ଷା, ଭିଡ଼ ପରିଚାଳନାକୁ ଫୋକସ୍ ସହ ବିଭିନ୍ନ ଅଂଶୀଦାରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ବାଟାଲିୟନରେ ରହିବେ 1190 ସୁରକ୍ଷା କର୍ମୀ। ଶ୍ରୀମନ୍ଦିର ସୁରକ୍ଷା ବାହିନୀ ଭାବେ ନାମିତ ହେବେ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପୁରୀକୁ ବଢ଼ିବ ଜନସମାଗମ। ଏବେ ଦୈନିକ ପୁରୀକୁ 50,000ରୁ ଅଧିକ ଶ୍ରଦ୍ଧାଳୁ ଆସୁଛନ୍ତି। ଛୁଟି ଦିନରେ ବଢ଼ୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବ ଦୁଇଟିକିଆ ଟେଷ୍ଟ ସିରିଜ୍। ନଭେମ୍ବର 19 ବିଶ୍ୱକପ୍ ଫାଇନାଲ ହାରିବାର ଦୁଃଖ ସାରା ଜୀବନ ରୋହିତ ଶର୍ମାଙ୍କ ମନେ ରହିବ। କିନ୍ତୁ ଏହି ପରାଜୟ ଦୁଃଖରୁ ମୁକୁଳିବା ଓ ଭାରତର 31 ବର୍ଷ ଧରି ରହିଥିବାର ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ରୋହିତ ଶର୍ମା ପ୍ରତିଶ୍ରୁତିବଦ୍ଧ। ଆଜିଠାରୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବ ଦୁଇଟିକିଆ ଟେଷ୍ଟ ସିରିଜ୍ ପ୍ରଥମ ମ୍ୟାଚ୍। ବିଶ୍ୱକପ୍ ଫାଇନାଲ ପରାଜୟ ପରେ ରୋହିତ ଶର୍ମା, ବିରାଟ କୋହଲି ଓ ଜସପ୍ରୀତ ବୁମରା ବକ୍ସିଂ ଡେ ଟେଷ୍ଟରେ ଆକ୍ସନକୁ ଫେରିବେ। 1992 ପରଠାରୁ ଭାରତ ଦକ୍ଷିଣ ଆଫ୍ରିକା ସହ ଟେଷ୍ଟ ସିରିଜ୍ ଖେଳୁଛି। କିନ୍ତୁ ଏହି 31 ବର୍ଷ ମଧ୍ୟରେ ଥରେ ହେଲେ ବି ଦକ୍ଷିଣ ଆଫ୍ରିକାକୁ ତା ମାଟିରେ ହରାଇ ପାରିନି। ତେଣୁ 31 ବର୍ଷ ଧରି ରହିଥିବା ଅପେକ୍ଷାର ଅନ୍ତ ଘଟାଇବା ଲକ୍ଷ୍ୟରେ ରୋହିତ ବାହିନୀ ପଡ଼ିଆକୁ ଓହ୍ଲାଇବ। ପରବର୍ତ୍ତୀ ଖବର, ଓଡ଼ିଶା ଆନ୍ଧ୍ର ସୀମାନ୍ତ ଜଙ୍ଗଲରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। ସୁରକ୍ଷା ବାହିନୀକୁ ପୁଣି ବଡ଼ ଧରଣର ସଫଳତା ମିଳିଛି। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଙ୍ଗଲରେ ମାଟି ତଳୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଉଦ୍ଧାର କରିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଧୀନ କୁର୍ମାନୁର ଜଙ୍ଗଲରେ ସର୍ଚ୍ଚ ଅପରେସନରେ ନିୟୋଜିତ ଏସ୍ଓଜି ଓ ଡିଭିଏଫ୍ ଯବାନମାନେ ମାଟି ତଳୁ ମାଓ ସାମଗ୍ରୀ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଖବର, ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ମାତ୍ର 84 ସେକେଣ୍ଡର ଶୁଭ ମୁହୂର୍ତ୍ତ। ଏକ ଘଣ୍ଟା ପୂର୍ବରୁ ଚାଲିବ ହୋମ, ଯଜ୍ଞ, ବେଦ ପାଠ। ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟାରେ ନିର୍ମିତ ବିଶାଳ ରାମ ମନ୍ଦିର ଦେଶ ତଥା ବିଶ୍ୱରେ ଚର୍ଚ୍ଚାରେ ରହିଛି। ବର୍ତ୍ତମାନ ମନ୍ଦିରରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଜୋରସୋର ପ୍ରସ୍ତୁତି ଚାଲିଛି। ପ୍ରାଣ ପ୍ରତିଷ୍ଠା ପାଇଁ 2024 ଜାନୁଆରୀ 22 ତାରିଖକୁ ସ୍ଥିର କରାଯାଇଛି। ଏହି ଦିନ ମାତ୍ର 84 ସେକେଣ୍ଡ ମଧ୍ୟରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ମୁହୂର୍ତ୍ତ ଅତ୍ୟନ୍ତ ଶୁଭ ଅଟେ, ଯାହା ଭାରତ ଶୁଭ ରହିବା ସହିତ ରକ୍ଷା କବଚ ଭାବେ କାମ କରିବ। ଏହି ଶୁଭ ସମୟକୁ କାଶ୍ମୀର ପଣ୍ଡିତମାନେ ସ୍ଥିର କରିଛନ୍ତି। 2024 ଜାନୁଆରୀ 22 ତାରିଖ ଦ୍ୱିପହର 12ଟା 29 ମିନିଟ୍ 8 ସେକେଣ୍ଡରୁ ଏହି ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇଛି ଏବଂ 12ଟା 30 ମିନିଟ୍ 32 ସେକେଣ୍ଡରେ ଶେଷ ହେବ। ଏହାର ଅର୍ଥ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା 1 ମିନିଟ୍ 24 ସେକେଣ୍ଡ ମଧ୍ୟରେ ସମ୍ପୂର୍ଣ୍ଣ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରାଣ ପ୍ରତିଷ୍ଠାର ଏକ ଘଣ୍ଟା ପୂର୍ବରୁ ହୋମ, ଯଜ୍ଞ, ବେଦ ପାଠ କରାଯିବ। ପ୍ରାଣ ପ୍ରତିଷ୍ଠାର ଏହି ଶୁଭ ମୁହୂର୍ତ୍ତକୁ ପଣ୍ଡିତ ଜ୍ୟୋତିଷମାନେ ବହୁତ ଶୁଭ ବୋଲି କହୁଛନ୍ତି। ଏହି ମୁହୂର୍ତ୍ତକୁ 16ରୁ 10 ଗୁଣ ଭଲ ରହିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ମୋହନ ଯାଦବ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଶପଥ ନେଲେ 28 ମନ୍ତ୍ରୀ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଛି। ସୋମବାର ଅପରାହ୍ନ 3:30 ସମୟରେ 28 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରେ 18 ଜଣ କ୍ୟାବିନେଟ୍ ମନ୍ତ୍ରୀ, 6 ଜଣ ସ୍ୱାଧୀନ ଦାୟିତ୍ୱରେ ଥିବା ରାଷ୍ଟ୍ରମନ୍ତ୍ରୀ ଏବଂ 4 ଜଣ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ବେଳାଭୂମିରେ ନିଆରା ବାଲୁକା କଳା, 2 ଟନ୍ ପିଆଜରେ 100 ଫୁଟର ସାନ୍ତାକ୍ଲଜ୍। ସୋମବାର ବଡ଼ଦିନ। ଏହାର ଅବ୍ୟବହିତ ପୂର୍ବରୁ ରବିବାର ବ୍ଲୁ ଫ୍ଲାଗ୍ ବିଚ୍ରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରସ୍ତୁତ କରିଛନ୍ତି ବିଶାଳ ସାନ୍ତାକ୍ଲଜ୍। ସ୍ୱତନ୍ତ୍ରତା ହେଉଛି, ଏହାକୁ ସେ ପିଆଜରେ କରି ବିଶ୍ୱବାସୀଙ୍କୁ ବଡ଼ଦିନର ଅଭିନନ୍ଦନ ଜଣାଇଛନ୍ତି। ତେବେ ଏହି କଳାକୃତିରେ ସୁଦର୍ଶନ ସାନ୍ତାକ୍ଲଜ୍ର ଶୟନ ମୁଦ୍ରା ନିର୍ମାଣ କରିଛନ୍ତି। ଏଥିରେ 2 ଟନ୍ ପିଆଜ ବ୍ୟବହାର ହୋଇଥିବା ବେଳେ ପରିବେଶ ସୁରକ୍ଷା ବାର୍ତ୍ତା ଦିଆଯାଇଛି। "Gift a plant, green the earth" ଉଲ୍ଲେଖ କରି ସଭିଙ୍କୁ ବଡ଼ଦିନରେ ଏବଂ ନୂତନ ବର୍ଷ ଆଗମନର ବୃକ୍ଷ ଉପହାର ଦେବାକୁ ବାର୍ତ୍ତା ଦେଇଛନ୍ତି। 100 ଫୁଟ ଲମ୍ବ, 24 ଫୁଟ ଉଚ୍ଚ ଏବଂ 42 ଫୁଟ ଚଉଡ଼ା ବିଶିଷ୍ଟ ଏହି ବିରାଟ ସାନ୍ତାକ୍ଲଜ୍ ନିର୍ମାଣ କରି ରେକର୍ଡ କରିଛନ୍ତି ସୁଦର୍ଶନ। World Record Book of India ମୁଖ୍ୟ ସମ୍ପାଦକ ଏହି ବାଲୁକା କଳାକୁ ଦେଖିବା ସହ ସୁଦର୍ଶନଙ୍କ ମେଡାଲ ଏବଂ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କମିଲା ତାପମାତ୍ରା, ବଢ଼ିଲା କୁହୁଡ଼ି। ରାଜ୍ୟକୁ ସମ୍ପ୍ରତି ବଙ୍ଗୋପସାଗରୀୟ ଉଷ୍ଣ ବାୟୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଇବା ସାଙ୍ଗକୁ ଶୀତର ପ୍ରକୋପ ସାମାନ୍ୟ ହ୍ରାସ ହୋଇଛି। ଗତ ସପ୍ତାହ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଥିଲା। ଏକାଧିକ ବାର 10ରୁ ଉର୍ଦ୍ଧ୍ୱ ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଥିଲା। ଶନିବାର ରାତିରେ ରାଜ୍ୟର 8ଟି ସହର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହିଛି। କୋରାପୁଟରେ ରାଜ୍ୟର ସବୁଠାରୁ କମ୍ ତାପମାତ୍ରା 6.6 ଡିଗ୍ରୀ ଥିବାବେଳେ ଦାରିଙ୍ଗିବାଡ଼ିରେ 7, ଜି ଉଦୟଗିରିରେ 7.4, କେନ୍ଦୁଝରରେ 8.8, ସୁନ୍ଦରଗଡ଼ରେ 9, କିରେଇରେ 9.4, ଫୁଲବାଣୀରେ 9.5 ଓ ସିମିଳିଗୁଡ଼ା 9.6 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ୍ ମୁକ୍ତ ପିକନିକ୍ ପାଇଁ ମୁଖ୍ୟ ସଚିବଙ୍କ ଆହ୍ୱାନ। ପ୍ଲାଷ୍ଟିକ୍ ବ୍ୟବହାର ବିନା ପିକନିକ୍ ବା ବଣଭୋଜି କରିବାକୁ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା ଅନୁରୋଧ କରିଛନ୍ତି। ଶ୍ରୀ ଜେନା କହିଛନ୍ତି, ଏ ଦିଗରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ୟୁଥ୍ ଫର୍ ୱାଟର ସାମାଜିକ ଅନୁଷ୍ଠାନ ରାଜ୍ୟବ୍ୟାପୀ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ଅନ୍ୟ ପରିବେଶ ପ୍ରେମୀ ଜନସାଧାରଣ, ନାଗରିକ ସମାଜ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ମଧ୍ୟ ନିଜ ନିଜ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ପରିବେଶ ସୁରକ୍ଷା ପାଇଁ ଏମାନଙ୍କ ଉଦ୍ୟମକୁ ସମସ୍ତେ ସମର୍ଥନ କରିବା ସହ ଏହି ପ୍ରୟାସରେ ଅନ୍ୟମାନେ ସାମିଲ ହେବାକୁ ମୁଖ୍ୟ ସଚିବ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ, ପୂର୍ଣ୍ଣିମାରୁ ଦେବ ନିମନ୍ତ୍ରଣ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦିଆଯିବ ପ୍ରଥମ ନିମନ୍ତ୍ରଣ ପତ୍ର। ପବିତ୍ର ମାଘ ସପ୍ତମୀ ଅର୍ଥାତ୍ ଜାନୁଆରୀ 17 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ପବିତ୍ର କାର୍ଯ୍ୟକ୍ରମର ଭବ୍ୟ ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ଦେଶର ବିଭିନ୍ନ ଦେବପୀଠ ଓ ଧର୍ମଗୁରୁମାନଙ୍କୁ ନିମନ୍ତ୍ରଣ କରାଯିବ। ଏଥିପାଇଁ ପୁରୀରେ ରବିବାର ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର କର୍ତ୍ତୃପକ୍ଷ, ଛତିଶା ନିୟୋଗ ଏବଂ ସେବାୟତଙ୍କ ଉପସ୍ଥିତିରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ଆସନ୍ତା 26 ତାରିଖରୁ ଦେଶର ପ୍ରମୁଖ ଦେବପୀଠକୁ ନିମନ୍ତ୍ରଣ ପଠାଯିବା ପାଇଁ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ଚନ୍ଦ୍ର ଏହି ଦିନ ବୃଷ ରାଶିରୁ ମିଥୁନ ରାଶିକୁ ଗମନ କରୁଥିବାରୁ ଦେବ ନିମନ୍ତ୍ରଣ ନିମନ୍ତେ ଏହି ତାରିଖ ଶୁଭଙ୍କର ବୋଲି ପଣ୍ଡିତମାନେ ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ତୃଣମୂଳ ସ୍ତରରେ ସେବା ଯୋଗାଇବ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର। ସହରଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ ଗୁଣାତ୍ମକ ସେବା। ଘର ପାଖରେ ଥିବା ଛୋଟ ଡାକ୍ତରଖାନାରେ ରୋଗୀଙ୍କୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ରାଜ୍ୟରେ ଥିବା ସବ୍ ସେଣ୍ଟର ଏବଂ କ୍ଷେତ୍ରରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ସେଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସବ୍ ସେଣ୍ଟରଗୁଡ଼ିକରେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଖୋଲାଯାଇଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ପାଇଁ ସଂଶୋଧିତ ମାର୍ଗଦର୍ଶିକା ଜାରି କରାଯାଇଛି। ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ସୁରକ୍ଷା କଡ଼ାକଡ଼ି, ସ୍କାନରରେ ହୋଟେଲ, ପବ୍ ଏବଂ ଡ୍ୟାନ୍ସ ବାର୍। ଜମିଲାଣି ନୂଆବର୍ଷର ମାହୋଲ। ନୂଆବର୍ଷକୁ ଧୁମଧାମରେ ପାଳନ କରିବା ଲାଗି ଜୋରଦାର ପ୍ରସ୍ତୁତି ହୋଇଛି।
ନୂଆବର୍ଷକୁ କିଭଳି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସେ ନେଇ ଉଭୟ କମିଶନରେଟ୍ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ତେବେ ନୂଆବର୍ଷକୁ ନେଇ ଜିରୋ ନାଇଟ୍ ସେଲିବ୍ରେସନ୍ ପୂର୍ବରୁ ପ୍ରସ୍ତୁତି ଶେଷ ହୋଇଛି। ଏଥିଲାଗି ହୋଟେଲ, ପବ୍, ଡ୍ୟାନ୍ସ ବାର୍ ପ୍ରସ୍ତୁତି ହୋଇଛି। ରାତି ମତୁଆଲା ଲାଗି ପ୍ରସ୍ତୁତ ହୋଇଥିବା ବେଳେ ସେମାନଙ୍କ ଉପରେ ନଜର ରଖିଛି ଅବକାରୀ ବିଭାଗ। 12ଟା ରାତି ପରେ କ୍ଲବ୍, ପବ୍ ଚଳାଇବା ପାଇଁ ଆବେଦନ ମୁତାବକ ଅନୁମତି ମିଳିଛି। କିନ୍ତୁ 31 ତାରିଖ ରାତିରେ ଜିରୋ ନାଇଟ୍ ଉତ୍ସବ ପାଳନ ନେଇ କୌଣସି କାର୍ଯ୍ୟକ୍ରମ ଲାଗି ଘରୋଇ ସଂସ୍ଥାକୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅନୁମତି ମିଳିବ ନାହିଁ। ଅମାନିଆଙ୍କୁ ଜଗିବା ପାଇଁ 3ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ପରବର୍ତ୍ତୀ ଖବର, ଫ୍ରାନ୍ସରେ 303 ଭାରତୀୟ ଯାତ୍ରୀଙ୍କ ସହ ଅଟକ ରହିଥିବା ବିମାନର ଉଡ଼ାଣ ପାଇଁ ମିଳିଲା ଅନୁମତି। ୟୁନାଇଟେଡ୍ ଆରବ ଏମିରେଟ୍ସରୁ ନିକାରାଗୁଆ ଯାଉଥିବା ଏକ ବିମାନକୁ ଶୁକ୍ରବାର ରାତିରେ ଫ୍ରାନ୍ସରେ ଅଟକାଇ ଦିଆଯାଇଥିଲା। ଏହି ବିମାନରେ 303 ଭାରତୀୟ ଥିଲେ। ସମସ୍ତେ ମାନବ ଚାଲାଣର ଶିକାର ହେଉଥିବା ସନ୍ଦେହ କରାଯାଉଥିଲା। ମାନବ ଚାଲାଣ ସନ୍ଦେହରେ ପ୍ୟାରିସ୍ ନିକଟ ଏକ ବିମାନ ବନ୍ଦରରେ 3 ଦିନ ଧରି ଅଟକ ରହିଥିବା ଏହି ଯାତ୍ରୀବାହୀ ବିମାନକୁ ଦେଶ ଛାଡ଼ିବାକୁ ଅନୁମତି ମିଳିଛି। ସ୍ଥାନୀୟ କୋର୍ଟରେ 4 ଜଣ ବିଚାରପତି ଏହି ମାମଲାର ଶୁଣାଣି କରି ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଦର୍ଶାଇବା ସହ ମାମଲାର ଶୁଣାଣି ବନ୍ଦ କରିଛନ୍ତି ଏବଂ ବିମାନକୁ ଯିବାକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର କୃଷକମାନଙ୍କୁ କୃଷି ଋଣ ପ୍ରଦାନରେ ସମବାୟ ବ୍ୟାଙ୍କ ଆଗରେ, ପଛରେ ପଡ଼ିଛନ୍ତି ଘରୋଇ ବ୍ୟାଙ୍କ। ରାଜ୍ୟର କୃଷକମାନଙ୍କୁ ଫସଲ ଋଣ ପ୍ରଦାନ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ସବୁଠାରୁ ଆଗରେ ରହିଥିବା ବେଳେ ଘରୋଇ ବ୍ୟାଙ୍କଗୁଡ଼ିକ ସବୁଠାରୁ ପଛରେ ପଡ଼ିଛନ୍ତି। ଗତ ସେପ୍ଟେମ୍ବର ଶେଷ ସୁଦ୍ଧା କୃଷକମାନଙ୍କୁ ପ୍ରଦାନ କରାଯାଇଥିବା ଏହି ଋଣ ମଧ୍ୟରୁ ଘରୋଇ ବ୍ୟାଙ୍କମାନେ 8.2% ହୋଇଥିବା ବେଳେ ସମବାୟ ବ୍ୟାଙ୍କ 45.59% ଋଣ ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ 58,776.16 କୋଟି ଟଙ୍କାର ଋଣ ପ୍ରଦାନର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ସେପ୍ଟେମ୍ବର ଶେଷ ସୁଦ୍ଧା ଏହା 61.58% ଅର୍ଥାତ୍ 36,192.55 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ପ୍ରତ୍ୟେକ ଋଣର ହାରାହାରି ପରିମାଣ 72,000 ଟଙ୍କା ଆକଳନ ହୋଇଛି। ତେବେ ଦିଆଯାଇଥିବା ଫସଲ ଋଣ ମଧ୍ୟରୁ ଘରୋଇ ବ୍ୟାଙ୍କଗୁଡ଼ିକ ମାତ୍ର 1754.54 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାକି ମୋଟ ଦିଆଯାଇଥିବା ଋଣ 8.2%। ପରବର୍ତ୍ତୀ ଖବର, ଟ୍ରକକୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍, 7ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। 16 ନମ୍ବର ଜାତୀୟ ରାଜପଥ ବେଣ୍ଟ ଛକରେ ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। ବସ୍ ଧକ୍କା ହେବା ଫଳରେ 7ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ପଲସରା ଥାନା ସିଂହାସନୀରୁ ଭୁବନେଶ୍ୱର ଯାଉଥିବା ଲକ୍ଷ୍ମୀନାରାୟଣ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍। ଏହି ବସ୍ରେ 60ରୁ ଅଧିକ ଯାତ୍ରୀ ବସିଥିଲେ। ତେବେ ଦୁର୍ଘଟଣା ପରେ ଗୁରୁତରମାନଙ୍କୁ ଟାଙ୍ଗୀ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆ ମେଣ୍ଟକୁ ନେଇ ମୁହଁ ଖୋଲିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଖଡ଼ଗେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପ୍ରସଙ୍ଗରେ କହିଲେ, ପଦ ପାଇଁ ନାହିଁ ଲାଳସା। ଗତ କିଛି ଦିନରୁ ବିରୋଧୀ ମେଣ୍ଟରୁ ଦୂରେଇ ରହୁଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶେଷରେ ମୁହଁ ଖୋଲିଛନ୍ତି। ଇଣ୍ଡିଆ ମେଣ୍ଟ ଉପରେ ଖପ୍ପା ଥିବା ନୀତିଶ କହିଛନ୍ତି ଯେ ସେ କାହା ଉପରେ ବି ରାଗି ନାହାନ୍ତି। କେବଳ ସେତିକି ନୁହେଁ, ନୀତିଶ ଆହୁରି ମଧ୍ୟ କହିଛନ୍ତି, ମେଣ୍ଟଠାରୁ ତାଙ୍କର କିଛି ଅପେକ୍ଷା ନାହିଁ। ପଦ ପଦବୀ ପାଇଁ ତାଙ୍କର ଲାଳସା ନଥିବା କଥା ସଫା କହିଛନ୍ତି ଜେଡିୟୁ ମୁଖ୍ୟ ନୀତିଶ କୁମାର। 19 ଡିସେମ୍ବରରେ ଦିଲ୍ଲୀରେ ଆୟୋଜିତ ହୋଇଥିବା ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକରେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଖଡ଼ଗେଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଏହା ପରଠାରୁ ନୀତିଶ କୁମାର ଖପ୍ପା ହୋଇଯାଇଥିବା ଚର୍ଚ୍ଚାରେ ଆସିଥିଲେ। ନୀତିଶ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି ଅନେକ ଜେଡିୟୁ ନେତା ପୂର୍ବରୁ ଦାବି କରି ଆସୁଥିଲେ। ଆଉ ଖଡ଼ଗେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପ୍ରସଙ୍ଗ ଉଠିବା ପରେ ଏହା ନୀତିଶଙ୍କୁ ବଡ଼ ଧକ୍କା ଲାଗିଥିଲା। ହେଲେ ଆଜି ସବୁ ବିବାଦ ଉପରେ ପରଦା ଉଠାଇଛନ୍ତି ନୀତିଶ କୁମାର। ସେ ସଫେଇ ଦେଇ କହିଛନ୍ତି, କାହା ଉପରେ ବି ସେ ରାଗିନାହାନ୍ତି। ପରବର୍ତ୍ତୀ ଖବର, 51% ଭୋଟ ଟାର୍ଗେଟ ଉପରେ ବିଜେପି ପଦାଧିକାରୀ ବୈଠକରେ ନିଷ୍ପତ୍ତି। ରାଜ୍ୟ ସଭାପତି କହିଲେ, ଓଡ଼ିଶାକୁ ଦିଆଯିବ ଅଧିକ ଗୁରୁତ୍ୱ। ଓଡ଼ିଶାରେ 51% ଭୋଟ ଟାର୍ଗେଟ ଉପରେ ଫୋକସ୍ କରିବାକୁ ବିଜେପିର ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ନିଷ୍ପତ୍ତି ହୋଇଛି।
ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହା ବୈଠକ କରିଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, 2019 ଅପେକ୍ଷା 2024ରେ ରେକର୍ଡ ବିଜୟ ପାଇଁ ରଣନୀତି ହୋଇଛି। ଲୋକସଭା ଓ ବିଧାନସଭା ପାଇଁ ଭିନ୍ନ ଭିନ୍ନ ରଣନୀତି ହେବ, ସେନେଇ ଆଲୋଚନା ହୋଇଛି। 51% ଭୋଟ ପାଇବା ଲକ୍ଷ୍ୟ ରଖାଯାଇଛି। ଏହାସହ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟକୁ ଆସିବା ନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।